ଚୀନ ସୀମାରେ ଶହୀଦ 20 ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ପାଇଁ ପୁରୀ ସିଂହଦ୍ୱାର ନିକଟରେ ଦୀପଦାନ। ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ବିଜେପିର ବରିଷ୍ଠ ପଦାଧିକାରୀମାନେ ଏକାଠି ହୋଇ ଦୀପଦାନ କରିବା ସହ ଶହୀଦଙ୍କ ଆତ୍ମାର ସଦ୍ଗତି କାମନା କରିଛନ୍ତି। ଚୀନର ଏପରି କାର୍ଯ୍ୟକୁ ନିନ୍ଦା କରିବା ସହ ଚୀନ ସାମଗ୍ରୀ ବର୍ଜନ କରିବାକୁ ଆହ୍ୱାନ ମଧ୍ୟ ଦେଇଛନ୍ତି।
ଯେଉଁଭଳି ଭାବରେ କାଲି ଯେଉଁଭଳିଆ ଘଟଣା ଘଟିଛି, ଭାରତବର୍ଷ କରୋନା ସହିତ ଲଢ଼ୁଥିଲା ବେଳେ ଚାଇନା ସରକାର ଯେଉଁଭଳି ଭାବରେ ସୀମାରେ ଆମର ସୈନ୍ୟମାନଙ୍କୁ ଆକ୍ରମଣ କରିଛନ୍ତି, ସେଥିପାଇଁ ଆମେ ଭାରତବାସୀ ସମସ୍ତେ ଦୁଃଖିତ ଏବଂ ସମସ୍ତେ ସ୍ତମ୍ଭିତ ହୋଇଯାଇଛନ୍ତି। ଆମେ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ଯେଉଁ ସୈନ୍ୟମାନଙ୍କର ଆତ୍ମାର ସଦ୍ଗତି ପାଇଁକା ଆମେ ଏଠି ମହାପ୍ରଭୁଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କଲୁ।
ସେପଟେ ବ୍ରହ୍ମପୁରରେ ମଧ୍ୟ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। କୋଟପେଟା ଜଗନ୍ନାଥ ମନ୍ଦିର ସମ୍ମୁଖରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘ ପକ୍ଷରୁ ଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଶହୀଦ ଯବାନଙ୍କ ବଳିଦାନକୁ ସମସ୍ତେ ସଲାମ କରିଛନ୍ତି।